ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ପ୍ରଥମେ କ'ଣ କରୁଛୁ। ଦେଖନ୍ତୁ, ପ୍ରଥମେ କ'ଣ କରିଥିଲୁ, ଆମ୍ବ ସୋଡ଼ା କରିବା ପାଇଁ ଆଇଡ଼ିଆ କରିଥିଲୁ ମା ଝିଅ। ମା ଝିଅ ମାନେ କିଏ? ମୁଁ ଆଉ ମୋର ବୋଉ। ସେଥିପାଇଁ ସେ ସକାଳୁ ସକାଳୁ ଆମ୍ବ ଗୁଡ଼ିକୁ ଦେଇ ଦେଇଥିଲା। ଏମିତି ଗୋଟେ ଡେକ୍ଚିରେ ପାଣି ଭର୍ତ୍ତି କରିକି ଆମ୍ବ ଗୁଡ଼ିକ ରଖିଦେଇଥିଲା। ତାପରେ ମୁଁ ଆଉ ମୋ ଝିଅ ବସିକି ଆମେ କ'ଣ କରିଥିଲୁ, ଆମ୍ବ ଗୁଡ଼ିକୁ ଚୋପା ବାହାର କରିକି ରଖିଦେଇଥିଲୁ। ସେ କହିଥିଲା ଯେ ମୁଁ ଖାଇକି ଉଠିଲା ପରେ ଆମ୍ବ ସୋଡ଼ା ତିଆରି କରିବି, ତୁମେ ବସିକି ଆମ୍ବ ଗୁଡ଼ିକୁ ଚୋପାରୁ ବାହାର କରିଦିଅ। ସେଥିପାଇଁ ବିନ୍ଦୁ ଆଉ ମୁଁ ଲାଗିଯାଇଥିଲୁ, ଆମ୍ବ ଗୁଡ଼ିକୁ ଭଲସେ ଧୋଇକି ବାହାର କଲୁ ଚୋପା ଗୁଡ଼ିକୁ। ଦେଖନ୍ତୁ, ସିଏ ମୁଁ ଦୁଇ ଜଣ ବାହାର କରୁଛୁ। ଏମିତି ପୁରା ରସ ରସ ହେଇଯିବ ଆମ୍ବ ଭର୍ତ୍ତି ଯେତେବେଳେ ସିଏ, ସେଥିପାଇଁ ଜଗିକିରି ବସିଛି ସେଠି ମୋ ପୁଅ। ଦେଖନ୍ତୁ, ସିଏ ଗୋଟେ କିଛି କାମ କରିବନି, କିନ୍ତୁ ବଡ଼ ବଡ଼ ହେଉଥିବ। ଏଠି ସିଏ କହୁଛି ସିଏ କରୁନି, ମୋତେ କରିବାକୁ ଚଲେ। ମୋ ଝିଅ ଏଠି କହୁଛି, କିନ୍ତୁ କ'ଣ କରିବା, ସିଏ ମୁଁ କରୁଛି ତ ସିଏ ମୋ ସହିତ ଲାଗିଯାଇଛି ମୋ ଝିଅ। ଏଠି ଗୋଟେ ଗୋଟେ ଆମ୍ବ ଭଲସେ ଚୋପା ବାହାର କରିଦେଲୁ। ଦେଖନ୍ତୁ, ଏଠି ଚୋପା ବାହାର କରିଦେଇକି ଆଉ ବିନ୍ଦୁ ଗୋଟେ ପ୍ରଥମେ ଲକ୍ଷ୍ୟ କରନ୍ତୁ, ସିଏ କେମିତି ନଖେଇକି, ପୁରା ନଖରେ ନଖେଇକି ତାର ଯେତିକି ବଳ ଅଛି ସେ ଆମ୍ବର ଚୋପା ବାହାର କରିବା ପାଇଁ ଲାଗିଯାଇଛି। ଦେଖନ୍ତୁ ଭଲସେ ଏପଟେ ସେପଟେ ସେପଟେ ଏପଟେ କରିକି ସେ ବାହାର କରୁଛି। ଦେଖନ୍ତୁ, ଦେଖନ୍ତୁ, ବାହାରୁନି। ତାର ଫେସ୍ଟା ଦେଖନ୍ତୁ, ସେ ଚୋପା କଲାବେଳେ ତାର ପାଟି ହେଲେ ସରିଯାଉଛି। କେତେ ଜଣ ଅଛନ୍ତି ଆମ୍ବ ଖାଇବାକୁ ଅନ୍ୟ ଜଣେ ଖାଇଲା ବେଳେ ଦେଖିଲେ ତାର ପାଟିରୁ ଲାଳ ଗଡ଼ୁଥିବ। ଏମିତି ଆମ୍ବ, କଞ୍ଚା ଆମ୍ବ ଏସବୁ ସେମିତି ସିଏ ବି ହେଉଛି। ତ ଏଠି ଆମର ବୋଉ ଖାଇ ବସିଛି, ପଖାଳ ଭାତ ଧରିକି ବସିଛି। ଖରାଦିନେ ତ ପଖାଳ ଭଲ, ସେଥିପାଇଁ ସିଏ ଖାଇସାରିଲା ପରେ ସିଏ ନିଜେ ଆମ୍ବ ସୋଡ଼ା ବନେଇବ। ଏଠି ତାର ଖାଇବା ସରିଲା। ଏଠି ଆମ୍ବ ସୋଡ଼ା ବସିଛି। ଦେଖନ୍ତୁ, ଆମ୍ବ କଞ୍ଚା ଆମ୍ବ ଯେଉଁ ଭର୍ତ୍ତି ହେଇଥିଲା, ଏ ଆମ୍ବ ସରି ପାଚିଲା ଆମ୍ବ ଗୁଡ଼ିକୁ ଚୋପା ଛଡ଼ା ହେଇଥିଲା, ସେ ଗ୍ୟାସ୍ ଉପରେ ବସା ହେଇଛି ଅଳ୍ପ ପାଣି ଦେଇକି। ଅଳ୍ପ ପାଣି ଦେଇକି ବସେଇଲେ ତ କ'ଣ ହେବ ନା, ତାର ଯେତିକି ଆମ୍ବିଳି ରସ, ମିଠା ରସ ସବୁ ବାହାରି ପଡ଼ିବ, ସିଝିଯିବ ଭଲସେ ଆମ୍ବଟା। ସେଥିପାଇଁ ଏଠି ଭଲସେ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଏଠି ସିଝି ଯାଇଛି। ଦେଖନ୍ତୁ, ଆମ୍ବ ସିଝି ଯାଇଛି ଯେତେବେଳେ ସେତିକି ଗରମ ଥିବ, ସେଥିପାଇଁ ଟିକେ ବଡ଼ ପ୍ଲେଟ୍ ନେଇକି ସେଥିରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା କିଛି ସମୟ। ଏମିତି ଗୋଟେ ବେଲା ସ୍ପୁନ୍ ସାହାଯ୍ୟରେ ଘାଣ୍ଟି ଦେବା। ଦେଖନ୍ତୁ କେମିତି ମୋ ବୋଉ ଘାଣ୍ଟୁଛି ଥଣ୍ଡା ହେବା ପାଇଁ। ଏମିତି ଘାଣ୍ଟି ଦେବେ, ଯେତିକ ପାଚିକି ତା ରସ ବାହାରିଯିବ ନା, ପୁରା ସିଝି ଯାଇଥିବ, ତାର ରସଟା ବାହାରିବ, ଅତି ସହଜରେ ବାହାରି ପଡ଼ିବ। ଯଦି କେତେ ଜଣ କଞ୍ଚାରେ ଏମିତି ହାତରେ ଚୋପା ଛଡ଼େଇଦେବେ, ହାତରେ ଚିମ୍ପୁଡ଼ିକି ବାହାର କରିଦେବେ ଏମିତି ନ ସିଝେଇକି। ସିଝେଇଲା ଟିକେ ତାର ଅଧିକ ରସ ବାହାରେ, ସେଥିପାଇଁ ଏଠି ସିଝେଇ ଦେଇଛୁ। ସିଝେଇକି ଥଣ୍ଡା ହେଲା ପରେ ଦେଖନ୍ତୁ, ଏଠି ଆମର ବୋଉ ସବୁଗୁଡ଼ିକ ଆମ୍ବର ତାର ରସ ବାହାର କରିଦେଉଛି। ଏଠି ବାବା ଯାଇଥିଲେ ବଜାର କରିବାକୁ, ଗଇଁନାଳ, କ୍ୟାପ୍ସିକମ୍, ଦହି, ପନିର ଆଉ ଛତୁ ଆଣିଥିଲେ। ଏଠି ବାଇଗଣ, କଞ୍ଚା ଲଙ୍କା, ଏପଟେ ଗୁପଚୁପ୍ ଆଣିଥିଲେ। ଦେଖନ୍ତୁ, ଗୁପଚୁପ୍ ଆମେ ଖାଇବା ପୂର୍ବରୁ ମଛା ମାଛି ବସି ପଡ଼ୁଛନ୍ତି। ଏଠି ଆମ୍ବର ତାର ପୁରା ସବୁ କୋଇଲିରୁ ସବୁ ରସ ବାହାର କରାଯାଉଛି। ଏମିତି ସବୁ ଗୋଟେ ଗୋଟେ କରି ସବୁ ରସ ବାହାର କରିଦେବା। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଦେଖିକି ଥରେ ଦେଖିଲେ ଏମିତି ଆମ୍ବ ସୋଡ଼ା କରିବାକୁ ଇଚ୍ଛା ଲାଗିବ। ପ୍ରକୃତରେ ଯଦି ବେଶୀ ଆମ୍ବ ହେଇଯିବ, ଯାହାର ଗଛ ଥିବ ଆମ୍ବ ଗଛ, ବେଶୀ ଆମ୍ବ କଲେ କେତେ ଖାଇବ? ସେଥିପାଇଁ ଏମିତି ଛୋଟ ଛୋଟ ଆମ୍ବ ଥିବ, ନହେଲେ ବଡ଼ ଆମ୍ବ ମଧ୍ୟ ଦିଅ, ଏମିତି ଆମ୍ବ ସୋଡ଼ା କରିଦେଲେ ଭଲ ଲାଗିବ। ତାପରେ ସବୁ ଆମ୍ବ ବାହାରି ପଡ଼ିଲା ତାର ରସ। ଏଥର କଢ଼େଇକି ଡେକ୍ଚି ନେବା, ଯାହା ଘରେ ଯାହା ଥିବ କଢ଼େଇ ହଉ ଡେକ୍ଚି ହଉ ନେଇଯିବେ। ସବୁ କୋଇଲି ଗୁଡ଼ିକ ଏଥିରେ ପକା ହେଇଯିବ ତାର ଜୁସ୍ ଯାକୁ। ଏଠି ଦେଖନ୍ତୁ କ'ଣ କରିବା, ଦେଖନ୍ତୁ। ହଁ, ଏଠି ବସା ହେଇଯାଇଛି। ଜୁସ୍ରେ ଲୁଣ, ଅଳ୍ପ ଲୁଣ ଆଉ ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ପକାଇଲେ କ'ଣ ନା ସୋଡ଼ା ଟିକେ ରାଗ, ଲୁଣି, ଖଟା ଏମିତି ଲାଗେ, ମିଠା ଲାଗେ। ସେଥିପାଇଁ ମରିଚ ଗୁଣ୍ଡ ପକାଯାଏ ଆଉ ଲୁଣ ପକାଯାଏ। ମିଠା ଆମ୍ବିଳି ତ ଆମ୍ବରେ ହିଁ ଥିବ, ଖଟା ମିଠା। ଏଇଟା ପୁରା ପାଣି ଟକର ମକର ଫୁଟିବ, ଟିକେ ବହଳିଆ ହେବ। ଏବେ ପତଳା ଅଛି ନା, ଆଉ ଟିକେ ବହଳିଆ ହେଲା ପରେ ଏମିତି ସ୍ପୁନରେ କିମ୍ବା ବେଲାରେ ଘାଣ୍ଟୁଥିବେ, କାହିଁକିନା ତଳପଟୁ ଲାଗିଯିବ, ସ୍ଲୋ ଜାଳ ଦେଇକି। ଏଠି ଆମର ବୋଉ ଘାଣ୍ଟି ଦେଉଛି। ଏଠି ଆସୁ ଭାଇର ପୁଅ ଦେଖନ୍ତୁ, ସେ ମକା ଖାଉଛନ୍ତି। ମୋ ଝିଅକିରି ଭାଇର ପୁଅ ମକା ସିଝା ହେଇଯାଇଥିଲା ସେପଟେ, ତାଙ୍କେ ଭାଇ ଭଉଣୀ ବସିକିରି ଗେଲ ହେଇ ହେଇ ମକା ଖାଉଛନ୍ତି। ୱାଓ, ଭାଇ ଭଉଣୀର କେମିତି ମକା ଖିଆ ଲାଗିଛି ଦେଖୁଛନ୍ତି ନା? ହଁ, ସେ ଯେତେବେଳେ ମୋତେ ଦେଖିଲା, ମୋତେ ମକା ଯାଚୁଛି ଯାଚୁଛି, କିନ୍ତୁ ଦେଉନି। ସେ ଦେଉଛି, ଦେଲା ଭଳି କରୁଛି, ତାପରେ ସେ ନିଜେ ଖାଇଦେଉଛି। ଆମର ବିନ୍ଦୁ ଏଠି ଗୋଟେ ବି ମକା ଛାଡ଼ୁନି, ତଳେ ପଡ଼ିଗଲେ ମଧ୍ୟ ଟେକିକି ଖାଇଦେଉଛି। ଚାଲନ୍ତୁ, ଏତେ ଭିତରେ ହେଇଯାଇଥିବ ଆମର ଆମ୍ବ ସୋଡ଼ା, ହେଇଗଲା, ପ୍ରାୟ ହେଇଗଲା ଭଳି। ଏଥର କ'ଣ କରିବେ ଦେଖିବା ଆଗକୁ। ଘାଣ୍ଟୁଛି ତ ଘାଣ୍ଟୁଛି, ଘଣ୍ଟେ କାଳ ଘାଣ୍ଟୁଛି। କିନ୍ତୁ ଏଇଆ ଗ୍ୟାସ୍ରେ କଲେ ଟିକେ ଅଧିକ ଜାଳ ସରେ, ସେଥିପାଇଁ ଆମ୍ବ ସୋଡ଼ା କରିବା ବୋଲେ ଚୁଲିରେ କଲେ ବେଷ୍ଟ। କାହିଁକିନା ଚୁଲିରେ କଲେ ପିଢ଼ା ପକାଇ ବସିପାରିବ, ବସିକି ଆରାମସେ ଘାଣ୍ଟିବ। ଏମିତି ଗ୍ୟାସ୍ରେ କରିବ, ଠିଆ ହେଇ ହେଇ ବିଚାର ଗ୍ୟାସ୍କୁ ଗ୍ୟାସ୍ ସରିବ, ଏପଟେ ଠିଆ ହେବା କଷ୍ଟ। ଆମ୍ବ ସୋଡ଼ା କଲେ ବେଶୀ ସମୟ ଲାଗେ ଶୁଖେଇବାଟା ଆଉ ଇଏ କରିବାଟା, ଘାଣ୍ଟିବାଟା। ଦେଖନ୍ତୁ, ଏଠି ଶୁଖା ହେଇଯାଇଥିଲା, ଗୋଟେ ପ୍ଲେଟ୍କୁ ଢାଳିକି ତାପରେ ଅଧା ଶୁଖିଛି ଗୋଟେ ସାଇଡ଼୍। ଦେଖନ୍ତୁ, ଯେଉଁପଟେ ଟିକେ ଲାଲ ହେଇକିରି କଞ୍ଚାଳିଆ ଦେଖାଯାଉଛି ସେ ଶୁଖିନି, ଆଉ ଯେଉଁପଟେ ରଙ୍ଗ ଯାଇଛି ସେଯାକ ଦେଖନ୍ତୁ, ଏମିତି କାଟିଲେ ହିଁ ଉଲଟି ଯାଉଛି। ବାହାର ତାର ଯେଉଁ ଜାଗାରୁ ସେ ଟିକେ ଜାଗା ଘୁଞ୍ଚି ଯାଉଛି। ଏମିତି ଆମ ପାଖରେ ତ କତୁରୀ ଇଏ ନାହିଁ, କ'ଣ ଭଲସେ ଚାକୁ ନାହିଁ, ସେଥିପାଇଁ ଏମିତି ପ୍ଲେଟ୍ରେ ଆମର ବୋଉ କାଟି ଦେଇଥିଲା, ସରି, ପିତପାତିଆରେ। ଏମିତି ପିତପାତିଆରେ କାଟିଲା ବେଳକୁ ବିନ୍ଦୁ ସାଇ ଜଗି ବସିଛନ୍ତି ଦେଖନ୍ତୁ ଆମ୍ବ ସୋଡ଼ା ଖାଇବା ପାଇଁ। କାହିଁକିନା ଘରେ କେବେ ବନେଇକି ଆମେ ଖାଇନୁ ନା ଆମ୍ବ ସୋଡ଼ା। ପ୍ରଥମ ଥର ଏଇଟା ଆମ୍ବ ସୋଡ଼ା ଘରେ ବନେଇଛୁ, ପୁଣି ତାର ଆଈଘର ଘରେ ବିନ୍ଦୁ ସାଇର, ସେଥିପାଇଁ ସେମାନେ ଜଗିଛନ୍ତି, କଟା ସରିଲା ପରେ ଆମେ ଖାଇବୁ ବୋଲିକି। ଏମିତି ଡିଜାଇନ୍ ଟାଇପ୍ରେ କାଟିଲେ ହେବ ଠିକ୍ରି ଲାଲି ପାନ ଯିଏ ଯେଉଁ ଡିଜାଇନ୍ କାଟିପାରିବ। ଦେଖନ୍ତୁ, ପୁରା ଭଲସେ ବାହାରି ପଡ଼ୁଛି, ଶୁଖିଯାଇଛି ଭଲରେ। କଟା ସରୁ ନ ସରୁ ବିନ୍ଦୁ ଧରିଦେଲା ପ୍ରଥମେ। ଏମିତି କଟା ହେଲା ସମୟରେ କିମ୍ବା ମକା ସିଝା ହେଲା ସମୟରେ କୌଣସି ଜିନିଷ ଖାଇବା ଘରକୁ ଆସିଲେ ପ୍ରଥମେ ପିଲାମାନେ ଘେରିଯାଆନ୍ତି ନାଇଁ କି? ସେମିତି ବିନ୍ଦୁ ସାଇ ମୁଁ ବସିଛୁ, ଫଡ଼େ ଫଡ଼େ କରିକି ଆମ ବୋଉ ରଖିଦେଉଛି। ତାର ସାଇଜ୍ ଯେଉଁ ଭାରତ ମ୍ୟାପ୍ ଚିତ୍ର ହେଇଯାଇଛି, ଆଉ କହିବାକୁ ନାହିଁ। ଗୋଟେ ତାର ସାଇଜ୍ ଠିକ୍ ନାହିଁ। ଦେଖନ୍ତୁ, ଏମିତି ସେଇଟା ଗୋଟେ ଟାଇପ୍ କଟା ହେଲା, ଟ୍ରାଇଙ୍ଗେଲ୍, ରେକ୍ଟାଙ୍ଗେଲ୍ ଏମିତି ଟାଇପ୍ କଟା ହେଇଯାଉଛି। ଏଇଟା ସ୍କୋୟାର ହେଇଗଲା। ଆଉ କ'ଣ ଦେଖନ୍ତୁ, ବଢ଼ିଆ ସେ କାଟି ହେଇଯାଉଛି, ବଢ଼ିଆ ଲାଗୁଛି। ଏମିତି କାଟିଦେଲେ ଶୁଖି ଯାଇଛି ଯେତେବେଳେ ଟିକେ ଛୁଁ ଛୁଁ କାଟି ହେଇଯାଉଛି। ଦେଖନ୍ତୁ, ଏପଟେ ଶୁଖି ଯାଇଛି ନା, କଟା ହେଇଗଲା, ବାହାରି ପଡ଼ିଲା, କଟା ହେଇଗଲା, ବାହାରି ପଡ଼ିଲା ଏମିତି। ଆଉ ଆମର ବିନ୍ଦୁ ସାଇ ଦେଖାଉଛି ଦେଖନ୍ତୁ, ସେପଟେ ସେପଟେ ହେଇକି ଗୋଟେ ଆମ୍ବ ସୋଡ଼ା ଧରି ଦେଉଛି, ଏପଟେ ସେପଟେ ହେଇକି ଦେଖାଉଛି। ଏଠି ବେଶୀ ଖରା, ଗରମ ଖରାଦିନେ ଏଇ ଆମ୍ବ ଖରାରୁ ଆସିକି ଧରିକି କଲାବେଳକୁ ବଡ଼ ବିଜାର। ସେଥିପାଇଁ ବହୁତ ଝାଳରେ ଭର୍ତ୍ତି ହେଇଯାଇଛି ପୁରା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋଡ଼ା, ଆମ୍ବ ସୋଡ଼ା। ଏଠି କେଉଁ ଚିତ୍ର ଭାବେ, କେଉଁ ଭାବେ, ମୋଟା ଟିକେ ଅଛି, ପତଳା ଟିକେ ଅଛି। ମାନେ ଥାଳିରେ ଖେଳେଇବା ନା, ସେଥିପାଇଁ କେଉଁ ସାଇଡ଼୍ ମୋଟା, କେଉଁ ସାଇଡ଼୍ ପତଳା ହେଇଯାଇ ଯାଉଛି। ତାପରେ କ'ଣ କରିବା? ଡବାରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଡବାରେ ରଖିଲେ ଟିକେ ଅଧିକ, କାଚ ଡବାରେ ରଖିଲେ ଅଧିକ ଦିନ ଯିବ, ଲାଷ୍ଟିଂ କରିବ ଜିନିଷ।